ଗତ କିଛି ମାସ ହେବ ଜଣେ ମହିଳା ଶିକ୍ଷୟିତ୍ରୀଙ୍କ ତାଙ୍କ ପ୍ରଥମ ବର୍ଷର ଛାତ୍ରକୁ ବିବାହକୁ ପ୍ରଦର୍ଶିତ କରୁଥିବା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ପଶ୍ଚିମବଙ୍ଗର ଏକ ବିଶ୍ୱବିଦ୍ୟାଳୟରେ ଘଟିଥିଲା ଏବଂ ସେହି କାର୍ଯ୍ୟକ୍ରମରେ ଉପସ୍ଥିତ ଜଣେ ବ୍ୟକ୍ତି ଭିଡ଼ିଓଟିକୁ ଉଠାଇ ଅନଲାଇନରେ ସେୟାର କରିବା ପରେ ଏହା ଶିରୋନାମା ପାଲଟିଥିଲା। ଶ୍ରେଣୀଗୃହର ବିବାହ ଭିଡ଼ିଓ ଭାଇରାଲ ପଛରେ ମନସ୍ତତ୍ତ୍ୱ ବିଭାଗର ପୂର୍ବତନ ମୁଖ୍ୟ ଡକ୍ଟର ପ୍ରିୟା ବାନାର୍ଜୀ ବଧୂ ପୋଷାକ ପିନ୍ଧିଥିବାର ଦେଖାଯାଇଛି। ସେ ଜଣେ ଛାତ୍ର_ଙ୍କୁ_ବିବାହ_କରୁଥିବାର ଦେଖାଯାଇଛି। ଘଟଣାଟି ମୌଲାନା ଅବୁଲ କାଲାମ ଆଜାଦ ପ୍ରଯୁକ୍ତି ବିଶ୍ୱବିଦ୍ୟାଳୟର ବୋଲି ଜଣାପଡ଼ିଛି। ଭିଡ଼ିଓରେ ସମସ୍ତେ ସେମାନଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ପରେ ପ୍ରିୟା ପ୍ରକାଶ କଲେ ଯେ ସେ ବିବାହ ଏକ କଲେଜ କାର୍ଯ୍ୟକ୍ରମ ପାଇଁ ଏକ ନାଟକ ଥିଲା ଏବଂ ବିବାହ ପାଇଁ ଏକ ସ୍ୱତନ୍ତ୍ର ଇ ନିମନ୍ତ୍ରଣ ପତ୍ର ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଏହା ବ୍ୟତୀତ ହଳଦୀ ଉତ୍ସବ, ମେହେନ୍ଦି ଏବଂ ସଙ୍ଗୀତ ଭଳି ବିବାହ ପୂର୍ଣ୍ଣ ରୀତିନୀତି ଅନୁଯାୟୀ 14 ଜାନୁଆରୀ 2025ରୁ ଜାନୁଆରୀ 19, 2025 ମଧ୍ୟରେ ଆୟୋଜନ କରାଯାଇଥିଲା ଏବଂ ଏସବୁ ବିଦ୍ୟାଳୟର ନୈତିକ ଚିନ୍ତା ସୃଷ୍ଟି କରିଛି। କିଛି ନ୍ୟୁଜ୍ ପୋର୍ଟାଲ ଅଭିଯୋଗ କରିଛନ୍ତି ଯେ ଛାତ୍ର ଜଣକ ଆଇନଗତ ଭାବରେ ବିବାହ ଯୋଗ୍ୟର ବୟସ ନୁହନ୍ତି। ତେବେ ଏସବୁ ପଛରେ କାହାର ଭୁଲ, ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି।